Hello everyone, good morning. କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ ଏଇଠି। କିନ୍ତୁ ବହୁତ ଗରମ ହେଉଛି, ବହୁତ ଖରା, ବାପରେ ବାପ କୁହନ୍ତୁନି, ବହୁତ ଜୋରେ ଗୁଳୁଗୁଳି ହେଉଛି। କେତେ ଏସି ଚଲେଇବୁ, ମାନେ ଲାଗୁଛି ଯେମିତି ଦେହ ବି ଖରାପ ହେଇଯିବ ଏତେ ଏସି ଚଲେଇଲା ବେଳକୁ। ତ କାରଣ ସକାଳୁ ଉଠିଲା ବେଳକୁ ଲିଓ ଆମର ଦି ଜାଗାରେ ପଟି ସୁସୁ ସବୁ କରିଥିଲା, ତ ତାକୁ ସବୁ ସଫାସଫି କରିଲି। ତାପରେ ଡୁଗୁ ବି ଆଜି ଟିକେ ଜଲ୍ଦି ଉଠି ପଡ଼ିଲା, ତ ତାର ବି କାମ ସାରିଦେଲି। ସେ ଏଠି ବସିକି ଭିଡ଼ିଓ ଦେଖୁଛି ବିସ୍କୁଟ ଖାଇ ଖାଇ। ହାଇ କହିଦିଅ ବାବା। Good morning. Love you. କହିଦେ ଲୁସି ମାଉସୀ। କହିଦେ, କହିଦେ, କହିଦେ ଲୁସି ମାଉସୀ, ଲୁସି ମାଉସୀ। ସେ ବିସ୍କୁଟ ଖାଇ ଖାଇକି ତାର କଥା କହୁଛି। ତ ମୁଁ ଚାଙ୍ଗି ତାର ଠାକୁର ପୂଜା କରିସାରିଲାଣି। ମୁଁ ଅବିକା ଯିବି, ଚାଙ୍ଗିର ଆଜି ଉପାସ, ସୋମବାର, ସିଏ କିଛି ଖାଇବନି। ଆଉ ମୁଁ ଯିବି ଅବିକା ଡୁଗୁ ପାଇଁକି ଆଉ ଲିଓ ପାଇଁକି ଯେଉଁ ପରିବା ପକା ଖେଚୁଡ଼ି କରିଦେବି, ଆଉ ଟିକେ କ'ଣ ଲଗେଇ ଖାଇବା ପାଇଁ ଡାଲମା କରିଦେବି ଭାବୁଛି। ତ ସେମାନେ ତାଙ୍କର ଖାଇବେ। ମୋର କାଲି ରାତିରେ ଚକୁଳି ହେଇଥିଲା, ସିଏ ଥୁଆ ହେଇଛି ଟିଫିନରେ। ତ ମୁଁ କହିଲି ତାକୁ ପୁଣି ସାରିବି, ଫୋପାଡ଼ିବାନି, ଖାଇବା ଫୋପାଡ଼ିବାଟା ଠିକ୍ ନାହିଁ। ପୁଣି ମାନେ ମୋତେ ଭଲ ଲାଗେନି କିଛି ଖାଇବା ୱେଷ୍ଟ କରେ। ଯଦି ସେମିତି କିଛି କଣ୍ଡିସନ୍ ହେଇଥାଏ ତାହେଲେ ଫୋପାଡ଼ିବା ତ ଫୋପାଡ଼ି ଦେବା, ନହେଲେ ଆମେ ଖାଇଦଉ, ମାନେ କାଲିର ବାସି ଖାଇବା ବି ଆମେ ଖାଉ। ତ ମୁଁ ସେଇଆକୁ ହିଁ ଖାଇଦେବି ଭାବିଛି। ତ ଏଇ ଦୁଇ ଜଣଙ୍କ ପାଇଁକି, ଲିଓ ପାଇଁ ଆଉ ଡୁଗୁ ପାଇଁକି ଯାହା ବନେଇଦେବି। ଚାଙ୍ଗି ତ ତାର ବିଚାରା ପାଣି ବି ପିଇବନି ଆଜି। ତ ମୁଁ ଚାଲିଲି ଏବେ ରୋଷେଇ ଘରକୁ ସିଧା। ଆଜି ଭାବୁଛି ଟିକେ ଆମ୍ବ ଚଟଣି କରିବି। ତ ଯଦି ମୁଁ ଆଜି କଲି ତ ମୁଁ ସେ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଚକୁଳିର ଆହୁରି ବି ଥୁଆ ହେଇଛି ଆଣ। ସେ ବୁଟ ଚଟଣିଟା ମାନେ ନଡ଼ିଆ ବଡ଼ିଆ ପଡ଼ିଥିଲା, ବାହାରେ ରଖିଦେଇଥିଲି, ସେଟା ଖରାପ ହେଇଗଲା, ମୁଁ ସେଟା ଫୋପାଡ଼ି ଦେଲି। ତ ମୁଁ ଆଜି ଆଉଥରେ ବନେଇବି, ତ ସେ ଚଟଣିର ରେସିପିଟା ବି ମୁଁ ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ିର ଆମ୍ବ। ଏଇ ଯେତିକ ଗ୍ରୀନ୍ ଗ୍ରୀନ୍ ଗୁଡ଼ାକ ଅଛି ଛଅଟା, ଇଏ ହେଉଛି ଆମ ବାଡ଼ି ଆମ୍ବ। ମାନେ ଆପେ ଆପେ ଖସିଛି, ଆମେ ତୋଳିନୁ ଆକୁ। ଆଉ ସେ ଦୁଇଟା ତ କିଣା ଆମ୍ବ। ଇଏ ହେଉଛି ଆମ ବାଡ଼ି ଆମ୍ବ, ଦେଖନ୍ତୁ। ଠିକ୍ ସେ ପାଚିନି, ଏଇଟା ପାଚିଗଲାଣି, ଏଇଟା ଆମେ ଆଜି କାଟିକି ଖାଇବା। ଆମର ରୋଷେଇ ସରିଗଲାଣି, ମାନେ ଲିଓ ପାଇଁକି ଆଉ ଡୁଗୁ ପାଇଁକି ଖେଚୁଡ଼ି କରିଦେଇଛି ମୁଁ। ଫ୍ରିଜରେ ମୁଁ କହୁଥିଲି ଥିଲା ସେ ଯେଉଁ ଆମର ମଟର ଆଳୁ ତରକାରୀ, ତାକୁ ହିଁ ଗରମ କରିଦେଇଛି। ଡୁଗୁକୁ ଟିକେ ଗୋଳେଇକି ଦେଇଦେବି ଖେଚୁଡ଼ି। ଖେଚୁଡ଼ିଟା ଓଦା ଓଦା ଆମର ଯେମିତି ହୁଏ ଆଜ୍ ୟୁଜୁଆଲ୍ ସେମିତିଆ ହେଇଛି। ତ ସିଏ ଯେମିତି କହିବ ମୁଁ ତାକୁ ସେମିତି ଦେଇଦେବି। ଆଉ ଲିଓକୁ ତ ଦହି ଗୋଳା ହେଇକି ଦିଆହବ, ସେ ତାର ଖାଇଦେବ। ଆଉ କ'ଣ, ଆଜି ଅବିକା ବସିକିରି ଆମେ ଅନଲାଇନ୍ ସପିଂ କରୁଥିଲେ, କାହିଁକିନା ରଜ ଆସିଲାଣି। ତ ଏବେଠୁ ଅର୍ଡ଼ର ପ୍ଲେସ୍ କଲେ ପୁଣି ସିଏ ଆସିବ କ'ଣ 11 ଜୁନ୍ରେ ଆସିକି ପହଞ୍ଚିବ, ତାପରେ ଡିଲେ ବି ହେଇଯାଇପାରେ କେତେବେଳେ। ତାପରେ ଯଦି ପୁଣି ନ ହେଲା, ସାଇଜ୍ ପୁଣି ଠିକ୍ଠାକ୍ ନ ହେଲା କି କ୍ୱାଲିଟି ପସନ୍ଦ ନ ଆସିଲା, ତାକୁ ପୁଣି ଫେରେଇବା ପାଇଁକି ପଡ଼ିବ। ତ ସିଏ ଦୁନିଆ ଝାମଲା ଅଛି। ତ ମୁଁ କହିଲି କି ଚାଲ ଏବେ କରିଦେବା, ନହେଲେ ପୁଣି ସେତେବେଳକୁ ଫେରା, ପୁଣି ଫେରାଅ, ପୁଣି ଆଣ, ସେତେବେଳକୁ ଦୁନିଆ ପାଲା ଲାଗିବ। ମୋ ଛୁଆ ତାପରେ ରଜରେ ଆଉ ପିନ୍ଧି ପାରିବନି। ମମି ଆକ୍ଚୁଆଲି କହିଥିଲେ କେବେଠୁ କି ଅର୍ଡ଼ର କରିଦେ କରିଦେ, କିନ୍ତୁ ମୋତେ ହିଁ ମାନେ ମୁଁ ଆଉ ମାନେ ମନ ରହେନି ମୋର କରିବା ପାଇଁ। ଏବେ ମୋତେ ଚାଙ୍ଗି କହିଲା ତୁ କର ଏବେ ସାଙ୍ଗେ ସାଙ୍ଗେ, ନହେଲେ ପୁଣି ବେଶୀ ଡିଲେ ହେଇଯିବ। ତାପରେ ପୁଣି ପାଇବା ପାଇବା ତ ପାଇବା, ତାପରେ ପୁଣି ଫେରାଅ, ଯଦି ନହେଲା ସେଟା ପୁଣି ଗୋଟେ ଟେନସନ୍। ତ ମୁଁ ଏବେ ଯାଉଛି। ଡୁଗୁ ତ ଏବେ ଖାଇବନି, କାହିଁକିନା ସିଏ ବସିକି ସେ ସିଙ୍ଗଡ଼ା ଘରିକା ସବୁ ଖାଇ ଦେଇଥିଲା ମୋ ସାଙ୍ଗରେ, ଆଉ ପାଣି ଢୋଲେ ପିଇ ଦେଇଛି। ଆଜି ତାର ୱାଟର ବୋଟଲର ସେ ଯୋଉ ପାଇପ୍ କାମୁଡ଼ିକି ଛିଣ୍ଡେଇ ଦେଇଛି ଟିକେ ନାକୁ, କାମ ଛିଣ୍ଡେଇକି ମତେ କହୁଛି ୟାମି। ମୁଁ କହୁଛି କ'ଣ ପାଟିରେ ପୁରେଇ, ସେ ପ୍ଲାଷ୍ଟିକ ପାଇପଟା। ଏତେ ଦୁଷ୍ଟ। ତ ମୁଁ ଯାଉଛି ଲିଓକୁ ଖାଇବାକୁ ଦେଇଦେବି, 1:30 ବାଜିଗଲାଣି, ତାକୁ ଭୋକ ଲାଗିଲାଣି, ସେ କେଁ କେଁ ହେଲାଣି। ଯାଉଛି ତାକୁ ଖାଇବା ଦେଇଦେବି। ତାପରେ ଇଭିନିଂରେ କ'ଣ ବନେଇବି କ'ଣ କରିବି ଏପର୍ଯ୍ୟନ୍ତ କିଛି ଭାବିନି। ଚାଙ୍ଗି ଖାଇବନି ତ ମତେ ଟିକେ ଏକଲା କ'ଣ କରିବି ଦେଖିବା। ଖାଇବି ତ ମୁଁ ଯାହା ବି ହେଲା, ଉପାସ ତ ରହିବିନି ନା, ତ ବନେଇବାର ଅଛି କ'ଣ ଗୋଟେ, ଦେଖିବା ସେତେବେଳକୁ। ତ ଖେଚୁଡ଼ି ଏଇଠି ରେଡ଼ି ହେଇଯାଇଛି ଡୁଗୁର ଲିଓର, ଯାଉଛି କାଢ଼ିକି ଦେଇଦେବି। ବାବା, ବାବା, ସିଏ ଗୋଟେ ତାର ଟେଡି ବିୟରକୁ ରଖିକି, ଟେଡି ବିୟରକୁ ରଖି। ବାବା, ଏଠି ଅନା ଟିକେ, ଏଠି ଅନା, ଏଠି ଅନା। ଆଚ୍ଛା।
ଟେଡି, ତା ଚେନ୍ କାହିଁ ଖୋଲା ହେଇଗଲାଣି ପଛପଟୁ? ତା ଚେନ୍ ଖୋଲା ସରିଲାଣି, ସେଠି ତୁଳା ବାହାର କରାଯିବ। ଚେନ୍ କାହିଁ ଖୋଲି ଦେଇଛୁ ତାର ଚେନ୍? ସବୁବେଳେ ସେ ସେୟା କରେ। ଲିଓ ସେପଟେ, ମୁଁ ତାକୁ ଅବିକା ମାନେ ଇଏ କରିଦେଇଛି, ବାନ୍ଧି ଦେଇଛି। ସେ କେବେ ବନ୍ଧା ହୁଏନି, ସେପଟେ କାଁ କାଁ ହଉଛି। ମୁଁ ଯାଏ ତ ଖାଇବାକୁ ଦେଇଦିଏ।
ମୋର ତ ମାନେ ଆମେ ପଳେଇଲୁ 8:30 ବେଳକୁ ନା, 10ଟା ବେଳକୁ ମୋତେ ନିଦ ଲାଗିଲା ଟିକେ। ତ ମୁଁ ଟିକେ ସମୟ ଶୋଇଥିଲି, ପୁଣି ମୋ ନିଦ ଭାଙ୍ଗି ଯାଉଥାଏ, ମାନେ ଅଳ୍ପ ଅଳ୍ପ ଡ୍ୟୁରେସନରେ ମୋ ନିଦ ଭାଙ୍ଗି ଯାଉଥାଏ। ତ ଆମେ ମାନେ ଚାଙ୍ଗି ମୋତେ କହୁଥିଲା, "ନାଇଁ ଦିଦି, ତୁ ଶୋ, ମୁଁ ଅନେଇଛି, ତୁ ଶୋ, ତୁ ଶୋ।" ମୁଁ ତାପରେ ମୋତେ ନିଦ ହେଇଯାଇଛି କେତେବେଳେ ମୁଁ ଜାଣିନି। ତାପରେ ଚାଙ୍ଗି ବି ଶୋଇଯାଇଛି। ମୋ ନିଦ ଭାଙ୍ଗିଲା ବେଳକୁ ରାତି 1:30। ତା ପରଠୁ ଆଉ ମୁଁ ଶୋଇପାରିନି, ତା ପରଠୁ ଆଉ ଶୋଇପାରିନି ମୁଁ। ମାନେ ପତା ନାହିଁ ଏଇଟା କାହା ପାଇଁ କି ଜୋକ୍ ହେଇଥିବ, କ'ଣ ହେଇଥିବ, but this is the thing that we are facing here. ଆଉ ମୁଁ ବୁଝିପାରୁନି କି ମୁଁ କ'ଣ କରିବି। ମୁଁ ଭାବିଛି ଆଜି ଆମର ଜଣେ ଅଛନ୍ତି, ମାନେ ଇଏ ସେ ଆଷ୍ଟ୍ରୋଲୋଜର ଜଣେ, ମୁଁ ତାଙ୍କୁ ଭାବୁଛି ଫୋନ୍ କରିବି। ତ maybe he can suggest me something. ମୁଁ ଜାଣିନି କି we have to cleanse our house କି କ'ଣ, ମୁଁ କହିପାରୁନି, but there is something negative. କାରଣ କାଲି ଯେତେବେଳେ ଡୁଗୁ କାଲି ଇଭିନିଂରେ ଶୋଇକି ଉଠିଲା, ସେତେବେଳେ ବି ସେ ଏମିତି, କାରଣ ସେ ଏଇଠି ଶୋଇପଡ଼ିଥିଲା ସୋଫା ଉପରେ। ଆମେ ସବୁ ଏଇଠି ବସିଥିଲେ ନା, ଇଆଡ଼ୁ ସାଡ଼ୁ ସବୁ ମାନେ ଇଏ କରୁଥିଲେ, କାମ କରୁଥିଲେ। ସେ ଯେଉଁ ଇଏ ପାଇଁକି ଜିଓ ଫାଇବର କହୁଛି, BSNL fibre ଘରିକା ପାଇଁକି ଯେଉଁ ଆମେ ଲାଗିଥିଲେ। ତାପରେ ଇଣ୍ଟରଭ୍ୟୁ, ଟେଲିଫୋନିକ୍ ଇଣ୍ଟରଭ୍ୟୁ ଥିଲା। ତାପରେ ସେ ଯେଉଁ ପାଠ ପଢ଼ା ପାଇଁକି, ଏସବୁ ପାଇଁକି ଆମେ ଏଇଠି ହିଁ ଥିଲେ। କାଲି ପୁରା ଦିନଟା ଆମେ ଡ୍ରଇଂ ରୁମ୍ରେ ହିଁ ମାନେ ଇଏ କରିଛେ, ସ୍ପେଣ୍ଡ କରିଛେ। ତ ଡୁଗୁ ଏଇଠି ଶୋଇପଡ଼ିଥିଲା। ମୁଁ କହିଲି, ହଁ, ଶୋ ଏଇଠି ସୋଫା ଉପରେ ଶୋଇପଡ଼ୁ। ତାପରେ ଉଠିଲା ଯେମିତି, ମୁଁ ତାକୁ ଏମିତି ମୁଁ ଗୋଡ଼ଟା ମାନେ ଟିପୟ ଉପରକୁ ଲମ୍ବେଇ ଦେଇଛି। ତାକୁ ମୁଁ କହିଲି, ତୁ ଏମିତି ଶୋଇପଡ଼ ମୋ ଇଏ ଉପରେ। ମୁଁ ଶୋଇବି ମମି, ମୁଁ ଶୋଇବି। ଜମା ସେ ଉଠୁନି, ଏମିତି ଅନଉନି ବି। କହୁଛି ମୁଁ ଶୋଇବି ନା, ମୁଁ ତଳକୁ ଯିବିନି ନା, ଏମିତି କହୁଛି ସେ। ମୋତେ ଡର ଲାଗୁଛି, ଏମିତି କହୁଛି ସେ। ମୁଁ ବି ବୁଝିପାରୁନି, ଏତେ ଛୋଟ ଛୁଆ କ'ଣ କହୁଛି, ମମି ମୋତେ ଡର ଲାଗୁଛି, ବାୟା ଆସିବ, ଏମିତି କହୁଛି ସେ। ମୁଁ ଜାଣିପାରୁନି। No, it is not hallucination, no. ଯଦି ତାକୁ ହାଲୁସିନେସନ୍ ଥାନ୍ତା, ସବୁ ରୁମ୍ରେ ତାକୁ ହାଲୁସିନେଟ୍ ସେ କରନ୍ତା, but why in this particular place? କାହିଁକି? ମୁଁ ଆଜି ତାକୁ ଅଲଗା ଅଲଗା ବାକି ସବୁ ରୁମ୍ସକୁ ବି ନେଇକି ସେମ୍ ଜିନିଷ କରିବି ଆଣ୍ଡ I will check କି ତାକୁ କେଉଁଠି ଏମିତି ଲାଗୁଛି, କେବଳ ଏଇ ରୁମ୍ଟା ଲାଗୁଛି କି ଆଉ ଅଲଗା କେଉଁ ରୁମ୍ ଲାଗୁଛି। ସୋ ଯଦି କିଏ ମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି ଆଉ ଯଦି କିଏ ମୋତେ ଏଇ ମ୍ୟାଟରରେ ହେଲ୍ପ କରିପାରିବେ ଜେନୁଇନଲି, ସୋ ପ୍ଲିଜ୍ ମୋତେ କିଛି ତ ଗୋଟେ ସଜେଷ୍ଟ କରନ୍ତୁ for this, because this is high time. ମୋତେ ମାନେ ଏଇଟା କେବେଠୁ ମୁଁ ମାନେ ଡର ଲାଗୁଛି ମୋତେ, ବଟ୍ ମୁଁ ଜାଣିପାରୁନି and I don't know କି this thing has latched itself. ସେ ମୁଁ ଜାଣିପାରୁନି କିଛି ଠିକ୍ରେ। ଦିନ ବେଳା ବି ମାନେ ଆମ ସୋସାଇଟିଟା ପୁରା ଏଇଠି ପୁରା ଫାଙ୍କା ଫାଙ୍କା, ମାନେ ବେଶୀ ଗହଳି ନାହିଁ ଏଇଠି। ତ ନର୍ମାଲି ଦିନ ବେଳା ବି ଏଇ ଜାଗାଟା ପୁରା ସୁନସାନ ହିଁ ଥାଏ। ଆଉ ଆମ ଘରଟା ଯେହେତୁ ଗ୍ରାଉଣ୍ଡ ଫ୍ଲୋର୍, ତ ଏତେ ବି ସନଲାଇଟ୍ ବି ଆସେନି ଏଠିକି, ମାନେ ବହୁତ ଲିମିଟେଡ୍ ସନଲାଇଟ୍। ଯେମିତିକି ସେପଟେ ପାପାଙ୍କ ରୁମ୍ରେ ଆସେ, ଆଉ ଏପଟେ ଆମ ବେଡ଼ରୁମ୍ରେ ବି ଖିଡ଼କି ଖୋଲିଲେ ଆସେ। ବଟ୍ ଯେଉଁ ଆମ ଡାଇନିଂ ହଲ୍ଟା, ସେଇଟାରେ ଏତେ ମାନେ ଲାଇଟ୍ ଆସେନି। ସେ ବ୍ୟାକ୍ୟାର୍ଡ଼ର ଯେଉଁ ଡୋରଟା ଅଛି, ସେଇଟା ଖୋଲିଲେ ହିଁ ଲାଇଟ୍ ଆସେ, ନହେଲେ ଆମେ ସେଟାକୁ ବେଶୀ ଖୋଲୁନା, କାହିଁକିନା ବହୁତ ସାରା ଗଛ ଅଛି ନା, ତ ମଶା ମାନେ ଆସନ୍ତି, ସେଥିପାଇଁ ଆମେ ଖୋଲୁନା। But I am really scared. ମୁଁ ସେଥିପାଇଁ ଆଜି ମୋ ହଜବେଣ୍ଡକୁ ଡାକିଛି। ମୁଁ କହିଲି, ତମେ ଆସ, ମୁଁ ନହେଲେ ଏ ଘରେ ଆଉ ଗୋଟେ ରାତି ବି ବିତେଇ ପାରିବିନି। ମୋତେ ଏତେ ଡର ଲାଗୁଛି। I don't know କ'ଣ ହେଉଛି କ'ଣ ନାହିଁ, ମୁଁ ବୁଝିପାରୁନି। ସୋ ତମେ ଆସ, ଯାହା ବି ହେଇଯାଉ। ତ ସିଏ ମୋତେ କହିଲେ କି ତୁ ବ୍ୟସ୍ତ ହନି, ମୁଁ ଯାଇକି ପହଞ୍ଚିବି ଆଜି ଯାହା ବି ହେଲେ। ଆଣ୍ଡ ସେ ମୋତେ କହିଲେ, ତୁ ପଳେଇ ଆସ ଏଇଠିକି, ତମେମାନେ ସବୁ ପଳେଇ ଆସ ସେଇଠୁ। ମୁଁ କହିଲି, ଘରଟାକୁ ପୁରା ମାନେ ବନ୍ଦ କରିଦେଇକି କେମିତି ଆମେ ପଳେଇବୁ? କେମିତି ଆମେ ଘରଟାକୁ ବନ୍ଦ କରିଦେବୁ? ମାନେ କାରଣ ଯିଏ ବି ଅଛି ସେ ମାନେ it will expel us ଏଇଠୁ। କ'ଣ ପାଇଁ କି? I think I need to do something. ମୋତେ କେଉଁ ଗୋଟେ ପୂଜା କରିବା ପାଇଁ ପଡ଼ିବ ଘରେ, ଆଟଲିଷ୍ଟ ଯେଉଁ ଗୃହ ଶାନ୍ତି ଅର୍ ସମଥିଙ୍ଗ, ଯାହା ବି ସେ ସଜେଷ୍ଟ କରିବେ ମୋତେ। ମୁଁ ଆଜି ତାଙ୍କୁ କଲ୍ କରିବି, ସେ ୟାଙ୍କୁ, ସେ ଅଙ୍କଲକୁ। Let's C ସେ କ'ଣ ସଜେଷ୍ଟ କରୁଛନ୍ତି। ଆଣ୍ଡ ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓଜ୍ ଦେଖିବେ, ସେମାନେ ପ୍ଲିଜ୍ ମୋତେ କହିବେ କି ମୁଁ କ'ଣ କରିବି। ମୋର ଗୋଟେ ଫ୍ରେଣ୍ଡ କହିଲା କି ତୁ ଲୁଣ ପାଣିରେ ଘର ପୋଛିଦେ, ତ ଟିକେ ନେଗେଟିଭିଟି ସେଥିରେ କମ୍ ହେଇଯାଏ। ମୁଁ ବି ଦେଖିଲି, ମୁଁ ଗୁଗଲରେ ବି ଦେଖିଲି କି ଘରର କର୍ଣ୍ଣର୍ସ ମାନଙ୍କରେ ଲୁଣ ନେଇକି ଇଏ କଲେ, ରଖିଲେ, ତ ସେଇଟା ନେଗେଟିଭିଟିକୁ ଅବଜର୍ଭ କରିନିଏ। ତ ମୁଁ ଭାବିଛି ଆଜି ସେ ଲୁଣ ଇଏଟା କରିବି, ରଖିବି ଘରେ। ସିରିୟସଲି ବହୁତ ବହୁତ ଡର ଲାଗୁଛି। ମାନେ ମୁଁ ବିଲିଭ୍ କରିପାରୁନି କି ସନ୍ଧ୍ୟା ବେଳେ, ଦିନ ବେଳେ ଏତେ ଡର ଲାଗୁଛି। ଆଉ ଆମେ ତ ଯାହା ବି ଡୁଗୁ ବି ଏମିତି ହେଉଛି। ଆଉ କାଲି ହଠାତ୍ ଲିଓ ବି ରାତିରେ ଉଠିକି ମାନେ ଡୋର୍ ପାଖକୁ, ବେଡରୁମ୍ର ଡୋର୍ ପାଖକୁ ଚାଲି ଆସିଲା। ଏମିତି ଏମିତି ସ୍ନିଫ୍ କରିକି ଡୋର୍ ପାଖରେ ସେ ମାନେ ଭୁକେ, ବେଶୀ ନାହିଁ, ବଟ୍ ସେ ଭୁକିଲା।
ମୁଁ ବୁଝିପାରୁନି ମୁଁ କ'ଣ କରିବି, ୟାର ସଲ୍ୟୁସନ୍ କ'ଣ, ମୁଁ କିଛି ଜାଣିପାରୁନି। But this place wasn't haunted, this place wasn't haunted at all. ଆମେ ଏଇଠି କେବେଠୁ ରହୁଛୁ ଆମେ, ଆଣ୍ଡ ଏଇଟା ହଣ୍ଟେଡ୍ ନୁହେଁ ଏଇ ଜାଗା। ବଟ୍ ଯାହା ବି, this thing has just entered recently. କିଛି ମନ୍ଥସ୍ ହେଇଥାଉ, କିଛି ୱିକ୍ସ ହେଇଥାଉ, I don't know the duration, but ଧୀରେ ଧୀରେ it's making its presence feel. ତ ଆ ପାଇଁକି ଜଲ୍ଦି କିଛି କରିବା ପାଇଁ ପଡ଼ିବ। ମୁଁ ଦେଖୁଛି କ'ଣ କରିପାରିବି। ବାସ୍ ବାସ୍, ଏଇଆ ହିଁ କହିବାର ଥିଲା ମୋତେ। ସୋ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ମୁଁ ପୁଣି ଷ୍ଟାର୍ଟ କରିବି ଟ୍ୟୁଜଡେର। ଆଜି ହେଉଛି ଟ୍ୟୁଜଡେ, ମାନେ ମଣ୍ଡେର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଜି ହେଉଛି ଟ୍ୟୁଜଡେ, ତ ମୁଁ ଟ୍ୟୁଜଡେ ଭ୍ଲଗ୍ ପୁଣି ଷ୍ଟାର୍ଟ କରିବି ଆଉ ଥରେ ରେକର୍ଡ଼ କରିକିରି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୁଁ ୱେନ୍ସଡେ ଦିନ। ରହିଲି ଏଇଠି, ବାଏ।